ପ୍ରୋବ୍ଲେମ୍ ରହିଲା ସେ ରିଗ୍ରେ ସେ ଲାଇନ୍ଟା ଲାଗିଲା। ଆରେ ହେ ବଡ଼ଟା ଭାଇ, ବୋଲ ବୋଲ, ଆଡଜଷ୍ଟ କରିଦେଇ ସେ ଲାଇନ୍ଟା ଦେଖ ଦେଖିଲୁ। ତ ଏବେ ବାଳିଆ ଧରା ଚାଲିଛି। ମୁଁ କହିବି, ମୁଁ ନା ତୁ କହିବୁ? ତ ଧନୁଆ ରିଭର ମଷ୍ଟର ପୁରା ଅଲଗା ପ୍ରକାର ବାଳିଆ ନା।
କେମିତି ଅଛନ୍ତି ଆପଣମାନେ? ଆଜି ମୁଁ ଆସିଛି ଗୋଟେ ଏମିତି ଜାଗାକୁ ଯେଉଁଠିକି ଏଠି ବଡ଼ ବଡ଼ ବାଳିଆ ଅଛନ୍ତି। ଏଠାକାର ଲୋକମାନଙ୍କର କହିବା କଥା ହେଲା, ଏଠି 20ରୁ 30 କିଲିଆ ବାଳିଆ ଧରନ୍ତି। ଦେଖିପାରୁଥିବେ କୋଉ ଭଳିଆ ଜାଗା ହେଇଛି। 20ରୁ 30 କିଲିଆ ବାଳିଆ ଲାଗିଥିଲେ କଣ୍ଟାରେ ଲାଗିକି ସବୁ ଛିଡ଼େଇକି ଭାଙ୍ଗି ଯାଇଛନ୍ତି। ଦେଖିପାରୁଥିବେ କୋଉ ଭଳିଆ ଜାଗା ହେଇଛି। ଆଉ ଆଜି ମୁଁ ଏଠିକି ଆସିଛି, ଜଣେ ସାଙ୍ଗ ମୋତେ ଡାକିଛି, ଏଠିକି ମୁଁ ଆସିଛି ଆଜି ପକେଇବା ପାଇଁ। ଦେଖିବା ଆଜି କ'ଣ ହେଉଛି। କୁକୁଡ଼ାର ଯେଉଁ ଅନ୍ତରେ ଆଜି ବାଳିଆ ମରା ହେବ। ଯେଉଁ ଭାଇ ମୋତେ ଆଜି ଡାକିଥିଲେ, ସେ ଭାଇ ଏବେ ଆସିବେ। ଦେଖିପାରୁଥିବେ ଭାଇମାନେ, ଭାଇ ଜଣେ ଆସି ପକାଉଛନ୍ତି। ଭାଇଙ୍କର କହିବା କଥା ହେଲା, ଏଠି ବଡ଼ ବଡ଼ ମାଲ ଅଛନ୍ତି। ଆଜି ସକାଳେ ଜଣେ କିଏ ପକାଉଥିଲା, ତାର ଜାଲ ଆଜି ଫଟେଇ ପଳେଇଛନ୍ତି ଯୋଡ଼େ ବାଳିଆ। ଦେଖିପାରୁଥିବେ। ଭାଇ, ଟିକେ କହିଦେଲ କେଡ଼େ କେଡ଼େ ବାଳିଆ ଅଛନ୍ତି?
ତଥାପି ମାଛ 10 କିଲୋ 15 କିଲୋ ଭଳିଆ।
ତାଙ୍କ କହିବା କଥା ହେଲା, ମାଛ 10 କିଲୋ, 15 କିଲୋ, 20 କିଲୋ ଏଇଭଳିଆ ମାଛ ଅଛନ୍ତି ସବୁ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା, ଆମର ଖୋଲାଖୋଲି କରି ପକେଇବା।
ଆଜି ଆମ ଘନ ନଈ ଆସିଛନ୍ତି ବାଳିଆ ଧରିବାକୁ ଆମ ନଈକୁ। ଦେଖିପାରୁଥିବେ ଆମ ଧନୁଆ ଗଣ୍ଡ ଏଇଟା। ଆଉ ଆଜି ଚାରା କହିଲେ ଆଜି କୁକୁଡ଼ା ପୁଟି ଆସିଛନ୍ତି। ଆଜି ବାଳିଆ ଟିକେ ଧରା ହେବ, ଦେଖିବା କେମିତି କ'ଣ ଶିକାର ଆଜି ହେଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ପ୍ରଥମ ଥର ଭିଡ଼ିଓକୁ ଦେଖୁଥିବେ, ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ଆଉ ଭାଇଙ୍କ ଚ୍ୟାନେଲ୍ ଲିଙ୍କ ଯେଉଁ ମୁଁ ଆପଣଙ୍କୁ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ଆପଣ ଯାଇ ତାଙ୍କ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିବେ। ବାଳିଆ ବହୁତ ବଢ଼ିଆ ବଢ଼ିଆ ସେ ବାଳିଆ ଧରନ୍ତି। ଆଉ ନିଶ୍ଚିତ ଭାବେ ଭାଇଙ୍କ ଚ୍ୟାନେଲ୍ ଯାଇ ସବସ୍କ୍ରାଇବ୍ କରିବେ। ଓକେ, ଦେଖିପାରୁଥିବେ ଏଠି ଭାଇ ପୁଟି ବସି ଗୁନ୍ଥା ଚାଲିଛି ତାଙ୍କର। ଦେଖନ୍ତୁ କେମିତି ପୁଟି କେମିତି ଗୁନ୍ଥା ହେବ, ଦେଖନ୍ତୁ। ପୁରା ଜୁମ୍ କରିକି ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ପୁଟି ଗୁନ୍ଥା ଚାଲିଛି ଏବେ, କୁକୁଡ଼ା ପୁଟି।
ଦେଖିପାରୁଥିବେ, ପୁରା କଢ଼ିଆ ପର୍ଯ୍ୟନ୍ତ ଗୁନ୍ଥିବେ ଗଳେଇ ଗଳେଇ। ଏମିତି କଢ଼ିଆ ପର୍ଯ୍ୟନ୍ତ ଗୁନ୍ଥିକି କଣ୍ଟାରେ ଏମିତି ବୁଲେଇ ବୁଲେଇ ଦେବେ। ଆଉ ଲାଷ୍ଟକୁ କଣ୍ଟା ଟିକେ ଦେଖେଇବେ, ଏତିକି ଦେଖେଇକି ରଖିବେ। କଣ୍ଟା ଦେଖେଇକି ରଖିଲେ ଭଲ ବାଳିଆ ବାଜନ୍ତି। ପାଟିରେ ନେଲେ ତ ମାଡ଼ଟା ଯେତେବେଳେ ଆପଣ 2 ହାତ କି 3 ହାତ ସୂତା ଦେଇ ଯେତେବେଳେ ବାଡ଼େଇବେ, ସେତେବେଳେ ମାଡ଼ଟା ଭଲ ବାଜେ। ସେଥିପାଇଁ କଣ୍ଟା ଟିକେ ଦେଖେଇବେ। ଦେଖିପାରୁଥିବେ, ଏଇଭଳିଆ କଣ୍ଟାଟା ଦେଖେଇବେ।
ତେବେ ଦେଖିପାରୁଥିବେ, ଏବେ ପଡ଼ିବ କେମିତି। ହଁ, ଚାଲ ପଳ। ସେ ମେନ୍ ବାଳାଟା ଖାଇନି। ମେନ୍ ବାଳାଟା ଗୋଟେ ସୋନୁର ମୋର ଦେଖିଥିଲୁ, ସେ ବାଳିଆ ଆମ ସମସ୍ତଙ୍କୁ ଏଇଠି। ସେଇ ଜାଗାଟା ମାନେ କ'ଣ କହିଲ, ପାଣିଟା ଯେତେବେଳେ ଆସେ ତୋଡ଼ ପଡ଼ିକି ସିଧା ହେଇଯାଏ। ଏଇ ମାନେ ଏଇ ଧାରଟା ନୁହଁ କି, ଏଇ ଧାର ତକ କ'ଣଟା, ଏଇଟା ସବୁ ପଦର। ଏଇ ଧାର ତକ ସେପଟ ସାଇଡ଼ଟା ପୁରା ଭଲ କି ଅଛି।
ସୂତା ତଳେ ପଡ଼ିଲା। ଯାହା ବି ହେଲେ ସେଇଠି ପାଣି ମୋତେ ଲାଗୁଛି 4-5 ଫୁଟ ଖଣ୍ଡେ ହବ।
ସେଠି ବା 25 ଫୁଟ 30 ଫୁଟ ଭିତରେ ପାଣି ଯାଇକି।
4-5 ଫୁଟ ଖଣ୍ଡେ ହବ।
ବେଶୀ ହବ ନାଇଁ, 30 ଫୁଟ ମୁଁ ବାପିଥିଲି ଆଣିକି।
ଥିଲା କଣ୍ଟା ଟିକେ ବଡ଼ ହେଇଗଲା, ମୁଣ୍ଡା କଣ୍ଟାଟା।
ସିଏ ବା ମତେ ଲାଗୁଛି ତାର ଯୋଉଟା ନେଲାନି, ସେଇ ବଡ଼ ବାଳିଆ ମତେ ଧରିଲା। କାହିଁ କହିଲୁ, ସେ ଯେତେବେଳେ ଖାଞ୍ଚ ମାରିଦେଲାନି, ସେ ଏରିଆ ମଥି ହେଇଗଲା ପୁରା, ବାଜିଲାନି।
ତା ପାଟିରୁ କଣ୍ଟା ବାହାରିଲା ନା।
ତାଙ୍କର ଏଠି ଅଭ୍ୟାସ ନାହିଁ ନା, ସେଥିପାଇଁ ଗାଲେଇ ଗାଲେଇ ନେଉଛନ୍ତି।
ହଁ। ନାଇଁ, ସୁଅ କଟୁନି, ସର୍ଟ କେମିତି ଚାଲିଲା ଡର ବା।
ସେ ସେମ୍ ଧୀରେ ଧୀରେ ନଉଛନ୍ତି ବଡ଼ ବଡ଼ ନା ରେ। ଆଉ ମୋର କେମିତି ନେଲା କହିଲୁ?
ଡ୍ରାଗ ପ୍ରୋବ୍ଲେମ୍ ରହିଲା ସେ ରିଗ୍ରେ।
ସେ ଲାଇନ୍ଟା ଲାଗିଲା।
ଆରେ ହେ ବଡ଼ଟା ଭାଇ, ବୋଲ ବୋଲ, ଆଡଜଷ୍ଟ କରିଦେଇ ସେ ଲାଇନ୍ଟା ଦେଖ ଦେଖିଲୁ।
କୋଉ ଲାଇନ୍ଟା କୁହ ଜଲ୍ଦି।
ତ ଏବେ ବାଳିଆ ଧରା ଚାଲିଛି। ଭାଙ୍ଗିଗଲା।
ଆରେ ଏଇଟା ଏଇଟା ଗଲା ରେ।
ବାସ୍ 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 ବାସ୍, କିଛି ନାହିଁ, କିଛି ନାହିଁ, ଆଡଜଷ୍ଟ ହବ।
भाई, बड्डा सा पठान लग गया है। हाँ, बड्डा 2 किलो का समथिंग होगा। बहुत बहुत बड़ा, 3 किलो का समथिंग होगा भाई।
ଭାଙ୍ଗିଗଲା। ଧୀରେ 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 ଧୀରେ, ବାସ୍, ଚଳିବ ଚଳିବ। ଏଇଟା ଧର, ଏଇଟା ଧରି ଗୁଡ଼ାଅ, ଏଇଟା ଧରି ଗୁଡ଼ାଅ। ଏଇଟା ବଲ ଧରି ଧରି ଧରି, ମୁଁ ଭିଡ଼ିଓଟା ବନଉଛି। ବାକି ଧୀରେ ଉଠାଅ। ତ ମାଛଟା ବି ଉଠିଲା, ଦେଖିପାରୁଥିବେ। ବାକି ସେଠି
ହେଲା, ଗୋଟାଏ ଗୋଟେ ଗୋଟାଏ ଗୋଟେ, ଟେନସନ୍ ନାହିଁ, ଗୋଟାଏ ଗୋଟେ ବନିଶି ମଟା କିଛି ହବନି।
ଏଇ ସୁତି ବାବାରେ ବାଳିଆ। ଏ ସେଇଟା ଉଠେଇଲ, ସେଇଟା ଗୋଟେ କ'ଣ ଅଛି, ସୁତି ଫୁତି କଥା ତଳେ ଅଛି ବା।
भाई, 2 किलो का, 3 किलो का समथिंग होगा, देख सकते हैं पठान फिश।
ଏଇ ସୂତାଟା, ହଁ, ଅଛି ଅଛି, ଭିଡ଼ିଓ ଅଛି।
ଖେଳ ଖେଳ ଖେଳ, ଟେନସନ ନାହିଁ ପୁରା।
ଆରାମସେ ଆରାମସେ ଖେଳ, ଖେଳ ଉଠା ବାଳିଆ ବାଜିଛି ଓ। तो देख सकते हो क्या बात, ଅଲଗା ପ୍ରକାର ବାଳିଆ ପୁରା ନା ବାଳିଆ।
5 किलो का समथिंग होगा भाई।
ପୁରା ଅଲଗା ପ୍ରକାର ବାଳିଆ ନା।
पठान भी।
ରେଡି।
ଗୋଟେ ଫିସିଂ
ଦାବି ଟିକେ।
4 କିଲୋ 5 କିଲୋ ଭଳିଆ ଅଛି।
ବାह।
କରିଦେବେ।
ପୁରା ଅଲଗା ପ୍ରକାର ସାଇଜ ଏଇଟା ଗଲା କିରେ।
ସେ ସବୁ ଆଉଥରେ କଢ଼ାଇ ପକା ହବ।
ରହିଥା।
ଦେଖ, ପୁରା ପାଟିରୁ ପୁଟା ଫୁଟା ଅନ୍ତନାଡି ଫଟାଡି ବାହାରି ଯାଇଛି। ଆରେ ଭାଇ, ବାଳିଆ ବିମଲ ଖାଉଥିଲା।
ବାଳିଆ ବିମଲ ଖିଆ ବାଳିଆ, ଆମର ଅଲଗା ପ୍ରକାର ବାଳିଆ, ବିମଲ ପ୍ରିୟ ଶାହରୁଖ ଖାନ।
ଧନୁଆ ରିଭର ମନଷ୍ଟର।
ଏବେ ହାପାରେ ପୁରା ଗଲା, ପାଣିରେ ତ ପକେଇବାର ନାହିଁ, ମାଛ କାଳେ ପଳେଇବ।
କାଲା ସୁଧିବ।
ନାଇଁ, ସେ ମାଛ ମାରିବ।
ଶୀତଳ ବଇଲା ଜଣା।
ମରିବନି ତା ଇଏ।
ନେବେ। ଆମେ ଯେଡ଼େ ବଡ଼ ମାଛ ଲଗା, ଷ୍ଟିଲ୍ କଣ୍ଟା ତ ଯେଡ଼େ ବଡ଼ ମାଛ ଲଗା। ଯୋଉଟା ଲାଗିଛି ଆଧରେ, ଆଉ ଆଧରେ ଲାଗିଛି, ୟା ଆଧରେ ଲାଗିଛି, ଭିତରେ ଉଠେଇଲି ନା ମାଛ।
ହଁ, ଟିକେ ମାଛ ଗୋଟେ କାମ ଆଗେ ଭିଡ଼ିଓ କଣ କି ଘାଣ୍ଟୁଛୁ ସିଆଡ଼େ? ନଡ଼ା ଉଠଉନି ବୋଧେ।
କିଏ ଯିବୁ? ତୁ ଯିବୁ ଚେକଅପ୍ ପାଇଁ? ହଁ, ବାଳିଆଟା। ପୁଣି କଣଟେ ଠିକ ତ ହେଲେ କଣଟେ ଛାଡ଼ିବି ନା ନାଇଁ?
ସେ ସେଇଆ କରୁଛନ୍ତି, ଖାଇ ଶୋଇପଡ଼ିବେ।
ବଡ଼ ଛୋଟ ଛୋଟଟା ଏଇଟା।
ବଡ଼ ବଡ଼ ଛୋଟିଆଟା।
ଆଗରୁ ସେଇଟା ସେମିତି ଖାଇ ଶୋଇପଡ଼ିବେ, ମୁଁ ଧଇଲା ଆସିକି ପଳେଇଲା।
ଅଛି ଅଛି ଅଛି। ଧରି ପକଉନ ଭାଇ।
ବାହାରିକି ମାଛ ଆସିକି ଉପରେ।
ଦେଖିପାରୁଥିବେ ଭାଇମାନେ, ଗୋଟେ ଫିସିଂ ହେଇଗଲା। ବାଳିଆ ଖାଇକି ଶୋଇ ପଡ଼ିଥିଲା। ମୁଁ ଭାବିଲି ବୋଧେ ପଳେଇଛି, ଦେଖିଲା ଆସୁ ମୋ ହାତକୁ ଝାଙ୍କି ଦେଲା, ମୁଁ ବାଡ଼େଇ ଦେଲି। ଦେଖିପାରୁଥିବେ ସାଇଜ 1.5 କିଲୋ ଭଳିଆ ଅଛି। ଗୋଟେ ଗାଲୁଆ ଭଳିଆ ଖାଉନ୍ତି ରେ। ଦେଖିପାରୁଥିବେ ଭାଇମାନେ, 2 ପିସ୍ ଶିକାର ହେଇଗଲାଣି, ଆହୁରି ମରା ହବ।
ଆପଣମାନଙ୍କୁ ମୋ ଭିଡ଼ିଓଟି ଯଦି ଭଲ ଲାଗିଲା, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଓ ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଧନ୍ୟବାଦ।